ଯୋଜନା କରିଛନ୍ତି, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ଯେଉଁ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯେଉଁ ଉଠୁଥିଲେ ଉପରକୁ, ସିଏ ଆଉ ଉଠି ପାରିବେନି ଆଜ୍ଞା। କ'ଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10 10 ହଜାର ଦେବେ, ଦୁଇଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡ଼ୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡ଼ରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟେ ନିଜ ଗୋଡ଼ରେ ଠିଆ ହେବ, ସ୍ୱାବଲମ୍ବୀ ହେବ, କେମିତି ସ୍ୱାବଲମ୍ବୀ ହେବ? ଆପଣଙ୍କର ଯେଉଁ ଆପଣ ଏ ଯେଉଁ SOP କାଲି ରିଲିଜ୍ କରିଛନ୍ତି, ଏ SOP ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 ଲକ୍ଷ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳାର ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ଶୁଭଦ୍ରା ଯୋଜନାରୁ ବଞ୍ଚିତ ହେବ? ଆପଣ କ'ଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦେବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦେବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ। 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖି ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢ଼େଇବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କ'ଣ ପାପ କରିଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ? ସିଏ କ'ଣ ପାପ କରିଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବହୁତ ନ୍ୟୁଜ୍ କରୁଛନ୍ତି, ଗାଁ ଗହଳିରେ ଯାଉଛନ୍ତି, ମିଶୁଛନ୍ତି। ଗୋଟେ ମହିଳା ତାର ଛୋଟ ପିଲାକୁ ବଡ଼ କରିକି କଲା ବେଳକୁ ତାକୁ ଠିକ୍ 60 ବର୍ଷ ହେଇଯାଏ, ତା ପିଲାଟିକି କୂଳରେ ଲଗେଇଲା ବେଳକୁ। କିନ୍ତୁ ଠିକ୍ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ୍ ହଉ କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। ଇଏ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। କେତେ ହାସ୍ୟାସ୍ପଦ କଥା ସେ, କେତେ ଡିସ୍କ୍ରିମିନେସନ୍ ଆପଣଙ୍କ ଭିତରେ, କାହିଁ ରଖିନାହାନ୍ତି? ଆପଣ କହିଥିଲେ ସମସ୍ତଙ୍କୁ ଦେବେ। ଏଠି ଦେଖନ୍ତୁ, ଅଙ୍ଗନବାଡ଼ି ମହିଳା ବଞ୍ଚିତ ହେଉଛନ୍ତି, ଆଶା କର୍ମୀ ବଞ୍ଚିତ ହେଉଛନ୍ତି, ଏଠି CRP ବଞ୍ଚିତ ହେଉଛନ୍ତି, MBK ବଞ୍ଚିତ ହେଉଛନ୍ତି, ଏଠି ବ୍ୟାଙ୍କ ସାଥୀ ଯେଉଁ, ତାପରେ ଆପଣ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି ବହୁତ ମାନେ ଯେଉଁମାନେ କମ୍ୟୁନିଟି ଇଏରେ କାମ କରୁଛନ୍ତି ସେମାନେ ବଞ୍ଚିତ ହେଉଛନ୍ତି। ଆପଣ କୌଣସି ମହିଳା, ପ୍ରତ୍ୟେକ ମହିଳାଙ୍କୁ ଦେଲେନି, ପୁଣି ଡିସ୍କ୍ରିମିନେସନ୍ କଲେ। ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, 2ଟା ଟୁ ହ୍ୱିଲର ଥିବ କି ଯେଉଁମାନେ ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା କାହା ଜମି ଚାଷ କରିକି ଘର ଚଳଉଛି, ସେ କ'ଣ ପାପ କଲା ଆଜ୍ଞା? ଯେ ପାୱାର ଟିଲରଟେ କରିକି ଇଏ କରୁଛି, ସେ କ'ଣ ପାପ କରୁଛି କି ଆଜ୍ଞା? ସେ ମହିଳା ତା ଘରର ମାନେ ରୋଜି ରୋଟି ସେଇଥିରୁ ଚାଲିଛି, ତା ପେଟର ଦାନା ସେଇଥିରୁ ଚାଲିଛି, ତ ତା ଘରର ଇନକମ୍ କ'ଣ ଅଛି? ଆପଣ ତାକୁ ଦେବେନି ଆଜ୍ଞା? ପୁଣି ଆପଣ କହୁଛନ୍ତି ଯାହା ପରିବାରରେ ଇନକମ୍ ଟ୍ୟାକ୍ସ କିଏ ଦେଉଥିବ ତାକୁ ଆମେ ଦେବୁନୁ। ଏମିତି ଗୋଟେ ଘର ଦେଖାନ୍ତୁ କି ଇନକମ୍ ଟ୍ୟାକ୍ସ ଦେଉନି ଆଜ୍ଞା। ମେଜର ଘର ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆପଣ ତାକୁ ଦେବେନି। ବାକି ରହିଲା କ'ଣ? ପୁଣି କହିଲେ ଧରନ୍ତୁ ଗୋଟେ ଘରେ 4 ଜଣ ଭାଇ ଅଛନ୍ତି କି 3 ଜଣ ଭାଇ ଅଛନ୍ତି, ଆପଣ ସେ ଘରକୁ ଜଣକୁ ଦେବେ, ଜଣିଏ ମହିଳାକୁ ଦେବେ, ବାକି ଆଉ ଅଲଗା ମହିଳାଙ୍କୁ ଦେବେନି। ଆରେ ଭାଇ, ଆପଣ ଘର ଭଙ୍ଗା କି? ଆପଣ ଘର ଭଙ୍ଗା କି? କାହିଁକି ନା ଯେଉଁ ଜଣେ ମହିଳାକୁ ଦେବେ ଆଉ 2 ଜଣ 3 ଜଣ ମହିଳାଙ୍କୁ ଦେବେନି, ସେ ଯେଉଁ ଯାମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେବ ସେ ଘରଟି ବି ଭାଙ୍ଗିଯିବ। ଆପଣ ଘର ଭଙ୍ଗା ସରକାର, ଆପଣ କେବେ ଭଲ କାହାର ଚାହିଁନାହାନ୍ତି। ସେ ମହିଳା ଭିତରେ କାହାକୁ ଦେବେ କାହାକୁ ଦେବେନି, ଡିସ୍କ୍ରିମିନେସନ୍ କେମିତି ହେବ ଭାଇ? ଆପଣମାନେ ଥରେ ଚିନ୍ତା କରିବେ, ଆପଣମାନଙ୍କ ଘରେ ବି ମହିଳା ଅଛନ୍ତି, ଆପଣମାନେ ବି ଭାଇ ଭାଇ ଥିବେ, କ'ଣ କରିବେ? ମାନେ କ'ଣ ଇଏ ଶୁଭଦ୍ରା ଯୋଜନା ପାଇଁ ଘର ଭାଙ୍ଗି ହେଇଯିବ, ଘର ଅଲଗା ହେଇଯିବ? ଆଉ ଗୋଟେ ଜିନିଷ ମୁଁ କାଲି ଦେଖୁଥିଲି, ଗତକାଲି